ଡଙ୍ଗାରେ ଗାଁରୁ ଆସିଲା ମୃତଦେହ। ବନ୍ୟା ସ୍ଥିତି ଭିତରେ ଏଇଭଳି କିଛି ଚିତ୍ର, ଯେଉଁ ଚିତ୍ର ବିଚଳିତ ବି କରିପାରେ, ଆଚମ୍ବିତ ବି କରିପାରେ, ତାହା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକର ଶ୍ରୀରାମପୁର ପଞ୍ଚାୟତରେ ବାସନ୍ତୀ ରାଉତଙ୍କର ମୃତ୍ୟୁ ହୋଇଯାଇଥିଲା। ହେଲେ ଗାଁରେ ଚାରିଆଡ଼େ ଖାଲି ତ ପାଣି ଆଉ ପାଣି। ଶେଷରେ କିଛି ବୁଦ୍ଧିବାଟ ନ ପାଇ ଶବଦାହ କରିବାକୁ ପାଣି ଭିତରେ ହିଁ ନେବା ପାଇଁ ପଡ଼ିଥିଲା। ଡଙ୍ଗା ଯୋଗେ ଗାଁରୁ ମୃତଦେହ ଅଣାଯାଇ ପୁରୀର ସ୍ବର୍ଗଦ୍ବାରକୁ ତାକୁ ନିଆଯାଇଛି। ଚାରିଆଡ଼େ ପାଣି ଥିବାରୁ ଗାଁରୁ ବାହାରକୁ ମୃତଦେହ ନେବା ପାଇଁ ପଡ଼ିଛି। ଡଙ୍ଗାରେ ଗାଁରୁ ଆସିଲା ମୃତଦେହ। ବନ୍ୟା ସ୍ଥିତି ଭିତରେ ଏଇଭଳି କିଛି ଚିତ୍ର, ଯେଉଁ ଚିତ୍ର ବିଚଳିତ ବି କରିପାରେ, ଆଚମ୍ବିତ ବି କରିପାରେ, ତାହା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକର ଶ୍ରୀରାମପୁର ପଞ୍ଚାୟତରେ ବାସନ୍ତୀ ରାଉତଙ୍କର ମୃତ୍ୟୁ ହୋଇଯାଇଥିଲା। ହେଲେ ଗାଁରେ ଚାରିଆଡ଼େ ଖାଲି ତ ପାଣି ଆଉ ପାଣି। ଶେଷରେ କିଛି ବୁଦ୍ଧିବାଟ ନ ପାଇ ଶବଦାହ କରିବାକୁ ପାଣି ଭିତରେ ହିଁ ନେବା ପାଇଁ ପଡ଼ିଥିଲା। ଡଙ୍ଗା ଯୋଗେ ଗାଁରୁ ମୃତଦେହ ଅଣାଯାଇ ପୁରୀର ସ୍ବର୍ଗଦ୍ବାରକୁ ତାକୁ ନିଆଯାଇଛି। ଚାରିଆଡ଼େ ପାଣି ଥିବାରୁ ଗାଁରୁ ବାହାରକୁ ମୃତଦେହ ନେବା ପାଇଁ ପଡ଼ିଛି।